ନଦୀକୁ କଙ୍କଡ଼ା ଧରିବାକୁ ଯାଇ ମାଆ ପୁଅ ନିଖୋଜ। ୫ ଦିନ ତଳେ ଭିତରକନିକା ନଦୀକୁ କଙ୍କଡ଼ା ଧରିବାକୁ ଯାଇଥିଲେ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଓ ପୁଅ ରତିନ୍ଦ୍ର ମିର୍ଦ୍ଧା। ଭିତରକନିକା ଜଙ୍ଗଲ ୧୦ କିଲୋମିଟର ଭିତରକୁ ଯାଇ ମାଆ ପୁଅ ଆଉ ଫେରିନଥିଲେ। ଘଟଣାସ୍ଥଳରେ ଖୋଜାଖୋଜି ଜାରି ରଖିଛନ୍ତି ବନ ବିଭାଗର ୧୦ଟି ଟିମ୍। ମାଆ ପୁଅଙ୍କୁ ଖୋଜିବା ସହ ତାଳଚୁଆ ସାମୁଦ୍ରିକ ଥାନାରେ ମଧ୍ୟ ଡ୍ରୋନ୍ କ୍ୟାମେରା ଲଗାଯାଇଛି, ଯାହା ମାଧ୍ୟମରେ ସେଥିରେ ମଧ୍ୟ ରେସ୍କ୍ୟୁ କିଭଳି ଭାବରେ କରାଯିବ ଏନେଇ ଉଦ୍ୟମ ଜାରି ରହିଛି। ଗାଁ ଲୋକଙ୍କ ସହିତ ସାମିଲ ଅଛନ୍ତି ପରିବାର। କୁମ୍ଭୀର ଟାଣି ନେଇଥିବା ଅଞ୍ଚଳବାସୀ ଏବେ ସନ୍ଦେହ କରୁଛନ୍ତି।
ଚାରି ଜଣ ସେ ମା ପୁଅ ଯାଇଥିଲେ, ଇଏ ମା ପୁଅ ୨ ଜଣ ଯାଇଥିଲେ, ୪ ଜଣ ମିଶିକି ଯାଇଛନ୍ତି। ୪ ଜଣ ଭିତରୁ ୨ ଜଣ ୨ ଦିନରେ ଫେରି ଆସୁଛନ୍ତି। ଆମ ଏମାନଙ୍କୁ ଫେରିବା ଆଗେ ସେ କୋଉଠି ରହିଲା କଣ କଲା ସେ ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି। ସେ ବି କିଛି କହୁନି କାହାରି। ସେ ଯେମିତି ଯେତେବେଳେ ଆକ୍ରମଣ ହେଇଛି ଜନ୍ତୁ ଇଏ ଦେଖି ପକେଇଛନ୍ତି। ଦେଖି ପକେଇ ଦେଖିଲେ ଯେ ଆଉ ଆୟତ୍ତ ଭିତରେ ନାହିଁ, ଇଏ ପଳେଇ ଆଇଛନ୍ତି, ଇଏ କାହାରି ଆର କିଛି କହୁନାହାନ୍ତି। ସେଇଠୁ ଆଉ କଣ ଅଛି ନ ଅଛି କଣ କରିବି। ଆମର ଡିପାର୍ଟମେଣ୍ଟରେ, ଆମ ଏଇଠିକା ଡିପାର୍ଟମେଣ୍ଟରେ ମାନେ ସମସ୍ତେ ଯାଇଛନ୍ତି ବୋଟ ନେଇକି, ଆଉ ଗାଁ ଲୋକ ବହୁତ ଯାଇଛନ୍ତି। କୁମ୍ଭୀର ଉପରେ ସନ୍ଦେହ ଅଛି ବେଶୀ।